ପଞ୍ଚାୟତ ପାଇଁ ସରଗରମ ଏବେ କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ଗାଁଠୁ ସହର ସବୁଠି ଏବେ ପଞ୍ଚାୟତର ଚର୍ଚ୍ଚା। ଆପଣ ଅଛନ୍ତି ଏବେ, ଆମେ ଅଛୁ ରାଜଗଡ଼ରେ। ରାଜଗଡ଼ ସହିତ ଆମ ସହିତ ଅଛନ୍ତି ମହିଳା, କିଛି ମହିଳାମାନେ ଅଛନ୍ତି ଏବଂ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ପଞ୍ଚାୟତ ନିର୍ବାଚନ ବରଂ ସରଗରମ, ଆପଣ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି, ଲୋକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେତେ ସବୁ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ସବୁ ଅଛି, ଆମେ ପ୍ରତି ଘରେ ଘରେ ପହଞ୍ଚିବାକୁ ଚେଷ୍ଟା କରିବୁ। ତା ଛଡ଼ା ଯେକୌଣସି ଆମର ସମ୍ମୁଖରେ ପଡ଼ୁଛି ଗାଁ ଗହଳିର ସୁବିଧା ଅସୁବିଧା ପ୍ରତ୍ୟେକ ବ୍ୟକ୍ତିଙ୍କର, ମୁଁ କ୍ୟାମ୍ପେନିଂ ଭିତରେ ଦେଖୁଛି ଅନେକ ସମସ୍ୟା ଅଛି, ତାକୁ ସବୁ ମୁଁ ମୋର ବ୍ୟକ୍ତିଗତ ଭାବରେ ମନ ଭିତରେ ରଖିଛି। ପ୍ରତି ଘର ଘର ଯେଉଁଠି ଅସୁବିଧା ଅଛି ସେଠି ଆସିକିରି ମୁଁ ତାଙ୍କ ପାଖରେ ପହଞ୍ଚିବି ଆଉ ଯେତେ ଦୂର ମୁଁ ପାରିବି ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି।
ପୁରୁଣା ସମୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କେମିତି ଯାଉଛନ୍ତି ଲୋକମାନଙ୍କୁ? କ'ଣ ଆମେ ଦେଖୁଥିଲୁ ରାସ୍ତାର ମଧ୍ୟ ଅସୁବିଧା ଅଛି, କ'ଣ ଲୋକମାନଙ୍କ ପାଖକୁ କେମିତି ଯାଉଛନ୍ତି?
ଲୋକମାନଙ୍କୁ ତାଙ୍କର ତ ମନୋଭାବ, ଆମେ ମନୋଭାବକୁ ଜାଣିକିରି ଆମେ ସେସବୁ ରାସ୍ତାଘାଟ, ତାଙ୍କର ପାରିପାର୍ଶ୍ୱିକ ପରିବେଶକୁ ଦେଖିକିରି ଆମେ ତାଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବୁ, ଆଉ କ'ଣ।
ଦେଖୁଥିଲେ, ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଗାଁରେ କ'ଣଟା ଏମିତି ମୌଳିକ ସୁବିଧା ଅସୁବିଧା ରହିଯାଇଛି?
ଅସୁବିଧା ଯାହା ରହିଛି କିଛି ଅନୁସାରେ ଆମର ଦୂର ହୋଇଯାଇଛି। ତାପରେ ଆମର ମୁଖ୍ୟ, ଆମର ପଞ୍ଚାୟତର ବିଶେଷ କରି ଆମ ୟାର ମୁଖ୍ୟ ନେତା ହେଉଛନ୍ତି ଅଶୋକ ମହାପାତ୍ର। ଦକ୍ଷ ସଂଗଠକ ଏବଂ ବହୁତ କିଛି ସେ କରିଛନ୍ତି ଏବଂ ବର୍ତ୍ତମାନ 5 ବର୍ଷ ଭିତରେ ମଧ୍ୟ ବହୁତ କାମ ସେ କରିଛନ୍ତି। ତେଣୁ ତାଙ୍କୁ ଆମେ ତ ସ୍ୱାଗତ କରୁ ସବୁବେଳେ, କିନ୍ତୁ ତାଙ୍କ ନେତୃତ୍ୱଟା ଆମକୁ ଦରକାର। ଅଶୋକ ମହାପାତ୍ରଙ୍କର ନେତୃତ୍ୱ ଆମକୁ ଦରକାର, ଯିଏକି ଆମ ସଂଗଠନକୁ ରଖିଛନ୍ତି, ଆମର ବିଜୁ ଜନତା ଦଳକୁ ସେ ବଞ୍ଚାଇ ରଖିଛନ୍ତି ଆମର ପଞ୍ଚାୟତରେ। ସେ ତ ବ୍ଲକ ସ୍ତରୀୟ ନେତା, ଜିଲ୍ଲା ସ୍ତରୀୟ ନେତା, ସେ ତ ଆମ ପଞ୍ଚାୟତ ସ୍ତରୀୟ ନେତା ବି ନୁହନ୍ତି। ତେଣୁ ତାଙ୍କରି ଇଏରେ ଆମେ ପରିଚାଳିତ ହେଉଛୁ ଏବଂ ତାଙ୍କ କଥା ଅନୁସାରେ ଆମେ ଠିକ୍ ଚାଲିଛୁ ଆଉ ଠିକ୍ ଭାବରେ କାମ ଚାଲିଛି, ସବୁ ହେଉଛି।
କେନ୍ଦ୍ରାପଡ଼ା ଉପାନ୍ତ ଅଞ୍ଚଳ ରାଜଗଡ଼। କେନ୍ଦ୍ରାପଡ଼ା ବହୁତ ଦୂରରେ ରାଜଗଡ଼। ରାଜଗଡ଼ ଏମିତି କ'ଣ ଅସୁବିଧା, ମୌଳିକ ସୁବିଧା ଅସୁବିଧା ରହିଯାଇଛି, ଲୋକମାନଙ୍କ ପାଖରେ ସେଇ ଜିନିଷ ପହଞ୍ଚି ପାରିନି?
ନାଇଁ, ପ୍ରକୃତରେ ପହଞ୍ଚିଛି ପ୍ରାୟ ଜିନିଷ, ମାନେ ବହୁତ ଜିନିଷ ଅଛି, ଏମିତି ଜିନିଷ ଅଛି ଲୋକଙ୍କ ପାଖରେ ପହଞ୍ଚିନି, ଯେଉଁଟାକି ଏଥରକ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଆମର ମମତା ସାମଲ, ଆମେ ତାଙ୍କୁ ଏଥର ଜିତେଇବୁ। ଆମେ ଭାବୁଛୁ ଆମ ଗାଁରେ ଏଥର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଯେଉଁଟା ସବୁ ନ ହେଇଛି, ଯେଉଁଟା ଦେଖିଲେ କି ଆମ ଗାଁରେ ବହୁତ ରାସ୍ତାଘାଟର ସମସ୍ୟା ଅଛି, ଜଳର ପାଣି, ପାନୀୟ ଜଳର ବି ସମସ୍ୟା ରହିଛି। ଯେହେତୁ ପାନୀୟ ଜଳ ଆମ ଗାଁକୁ 4 ବର୍ଷ ପରେ ପାନୀୟ ଜଳ ଆସିଛି, ଯାଉ ସେ ଏଥର କି ପାନୀୟ ଜଳର ବି କିଛି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ତାଙ୍କୁ କହିଛୁ। ତାପରେ ଆଉ ଗୋଟେ କଥା ହେଉଛି, ରାସନ କାର୍ଡ଼ର ବି କିଛି ସମସ୍ୟା ଗାଁରେ ଅଛି, ସେସବୁ ଜିନିଷ ସମାଧାନ ହେବ। ବହୁତ ଜିନିଷ ଅଛି ଗାଁରେ, ମୌଳିକ ଅସୁବିଧା ଭିତରେ ଲୋକ ରହିଛନ୍ତି, ଯେଉଁଟାକି ନିହାତି ପାଇବା ହକଦାର ଲୋକ ବି ପାଇନାହାନ୍ତି, କୌଣସି କାରଣରୁ ବି ସେଇଟା ରହି ବଞ୍ଚିତ ରହିଛନ୍ତି। ସେଇଟା ଏଥରକ ଆମେ ନିଶ୍ଚିତ ଆମେ ତାକୁ ତାଙ୍କଠୁ ଆମେ ଭାବିଛୁ ପାଇବୁ ସେ ଜିନିଷଟା।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଆପଣ ସମିତି ସଭ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି। ଲୋକମାନଙ୍କ ରାଜଗଡ଼ରେ ବେକାରୀ ସମସ୍ୟା ଅନେକ ଅଛି, କ'ଣ କହିବେ?
ଆମେ ଚାହୁଁଛୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ଇସ୍ପାତ ହେଉଛି, ଇସ୍ପାତ କାରଖାନା ହେଉଛି, ସେ କାରଖାନାଟା ହେଲେ ଆମର ବେକାରୀ ସମସ୍ୟାଟା ଦୂର ହୋଇପାରିବ ବୋଲି ମୋର ବହୁତ ଦୂର ଆଶା ବିଶ୍ୱାସ।
ଲୋକମାନଙ୍କ ପାଖକୁ କ'ଣ ବାର୍ତ୍ତା ନେଇକି ଯାଉଛନ୍ତି?
ଆମେ ଲୋକମାନଙ୍କୁ ଯେତେବେଳେ ଲୋକମାନଙ୍କର ଆସୁଛି ଆମ ପ୍ରତି ଯେ କ'ଣ ପାଇଁ ଆମର ବେକାରୀ ସମସ୍ୟା, ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ ଯେ ଆମର ହେଉଛି ଇସ୍ପାତ କାରଖାନା ଯେଉଁ ହେଉଛି, ଆମେ ତାଙ୍କୁ ନେଇକରି ସେଠି ତା ଦେହରେ ନିଯୁକ୍ତି ଦେଇପାରିବୁ ବୋଲି ମୋର ବିଶ୍ୱାସ ଓ ଭରସା ଅଛି।
ଆପଣ ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲେ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ। କେନ୍ଦ୍ରାପଡ଼ାରୁ ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।